ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ନମସ୍କାର, ଜୟ ଭୀମ, ଜୁହାର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ଯେଉଁ ଚ୍ୟାନେଲ୍ ଆତ୍ମିକ ଜୀବନ, ମୋର ସାଙ୍ଗସାଥିମାନେ ଅନେକ କିଛି କହିଛନ୍ତି ଯେ ଚ୍ୟାନେଲ୍ ଆତ୍ମିକ ଜୀବନ କାହିଁକି ରଖିଛ? ଆକ୍ଚୁଆଲି ଆତ୍ମିକ ଜୀବନ କହିବାକୁ ଗଲେ ମଣିଷ ଶରୀର ଆଉ ଆତ୍ମା, ଶରୀର ବିନା ଆତ୍ମା ମୃତ, ଆଉ ଯଦି ଶରୀର ଅଛି ମାନେ ଆତ୍ମା ଅଛି। ଯଦି ଆତ୍ମା ବାହାରିଯିବ ଆଉ ସେଇ ଶରୀରକୁ ମୃତ ଘୋଷଣା କରାଯିବ, ଯେଉଁଟାକି ମୁର୍ଦାର। ଆପଣମାନଙ୍କର ଅନେକ ଏଇ ଆତ୍ମିକ ଜୀବନରେ ବା ଚ୍ୟାନେଲରେ ଅନେକ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ମୋର ବ୍ୟକ୍ତିଗତ କାର୍ଯ୍ୟ ସକାଶୁ ହୁଏତ ଆପଣମାନଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବାରେ ଅବହେଳା କରିଛି, ସେଥିପାଇଁ ମୁଁ ସରି ମାଗୁଛି। କାରଣ ପ୍ରିୟ ଭାଇ ଭଉଣୀମାନେ, ଅନେକ କମେଣ୍ଟସ୍ ଆସିଛି ଯେ ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଯେ କଳା ବିଲେଇକୁ ନେଇକି ଅନେକ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ମୁଁ ବିଲକୁଲ କାହାରି ପ୍ରଶ୍ନ ଉତ୍ତର ଦେଇନି। କିନ୍ତୁ ମୁଁ ଆଗାମୀ ଦିନରେ ଆପଣ ଯାହା କିଛି ପ୍ରଶ୍ନ ପଚାରିବେ, ମୁଁ ତା ଉତ୍ତର ଦେବାକୁ ମୁଁ ଯଥା ସମ୍ଭବ ମୁଁ ପ୍ରୟାସ କରିବି, ଆପଣମାନଙ୍କର ଉତ୍ତର ଦେବି। ଯେ ଆତ୍ମିକ ଜୀବନ କ'ଣ? ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଆତ୍ମିକ ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ। କେହି ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମଣିଷ ଶରୀର ଅଛି ମାନେ ତା ହୃଦୟରେ ଆତ୍ମା ଅଛି। ଆତ୍ମାକୁ କେହି ଦେଖି ହୁଏନି, କିନ୍ତୁ ଆତ୍ମା ଅଛି। ବେଳେବେଳେ ଆପଣମାନେ ଶୁଣିଥିବେ, ତାର ଆତ୍ମାକୁ ବାଧିଲା ଯେ ସେ ଆତ୍ମହତ୍ୟା କଲା। ଏହାର ମାନେ କ'ଣ? ମୁଁ କହିବାକୁ ଚାହେଁ ଯେ ତାର ଆତ୍ମା ଅଛି। ମଣିଷ ଶରୀରକୁ ବାଧିଲେ, କଷ୍ଟ ହେଲେ ସେ ମେଡ଼ିସିନ ଖାଇବ, ଡକ୍ଟର ପାଖକୁ ଯିବ, ମେଡ଼ିସିନ ଖାଇବ, ତାର ଶରୀର ବାଧିଥିବା ବିଷୟକୁ ସେ କିମ୍ବା ମସାଜ କରିଦେଲେ ବି ହେଇଯିବ, ଟିକେ ମସାଜ କରିଦେଲେ ଶରୀର ଆରାମ ପାଇଯିବ। କିନ୍ତୁ ଆତ୍ମିକ ଭାବରେ କହିବାକୁ ଗଲେ ତାର ଆତ୍ମାକୁ ଯେତେବେଳେ ବାଧେ, ତାର ଆତ୍ମାକୁ ଯେତେବେଳେ ବାଧିବ, ସେ କୌଣସି ମେଡ଼ିସିନରେ ଭଲ ହେବନି। ତେଣୁ ଆତ୍ମିକ ଜୀବନ ସମସ୍ତଙ୍କର ଅଛି, କିଏ ବିଶ୍ୱାସ କରନ୍ତୁ ବା ନ କରନ୍ତୁ। ବର୍ତ୍ତମାନ କହୁଛନ୍ତି ଯେ କ'ଣ ହେତୁବାଦୀମାନେ, ନାସ୍ତିକ ଲୋକମାନେ, ସେମାନଙ୍କର ଆତ୍ମିକ ଜୀବନ କିଛି ନାହିଁ। କିଏ କହିଲା ସେମାନଙ୍କର ଆତ୍ମିକ ଜୀବନ ନାହିଁ? ସମସ୍ତଙ୍କର ଆତ୍ମିକ ଜୀବନ ଅଛି। ସେ ତ କାହାକୁ ତ ମାନୁଥିବେ ନା ନାହିଁ? ଯଦି କହିବା ନାହିଁ, ସେମାନେ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି, ହେଲେ ସେ ବିଜ୍ଞାନକୁ ତ ମାନୁଛନ୍ତି। ଆତ୍ମିକ ଜୀବନ ସମସ୍ତଙ୍କର ଅଛି। ସେଇ ଆତ୍ମିକ ଜୀବନ ସକାଶୁ ଲୋକମାନେ କ'ଣ କରନ୍ତି? ଧର୍ମକର୍ମ କରନ୍ତି, ବିଭିନ୍ନ ପୂଜା ପାଠ କରନ୍ତି। ସମସ୍ତଙ୍କର ଆତ୍ମିକ ଜୀବନ ଅଛି। ତେଣୁ ମୋର ପ୍ରିୟମାନେ, ଆତ୍ମିକ ଜୀବନ ଛାଡ଼ିଦେଲେ ମଣିଷ ଧର୍ମ କର୍ମ କରିପାରିବ ନାହିଁ, ସତ୍ ପଥରେ ଯାଇପାରିବ ନାହିଁ। ଆତ୍ମିକ ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ। ମଣିଷ ଶରୀରକୁ ଯେମିତି ଆମେ ଖାଦ୍ୟ ଆବଶ୍ୟକ, ଆମେ ନ ଖାଇଲେ ଆମେ ଦୁର୍ବଳ ହେଇଯିବା, ପାଣି ନ ପିଇଲେ ଆମକୁ ତୃଷା ଲାଗିବ, ଆମ ଶରୀର ଶୁଷ୍କ ହେଇଯିବ। ଠିକ୍ ସେହିପରି ଆତ୍ମିକ ପାଇଁ ନିହାତି ଖାଇବା ଦରକାର। ଆତ୍ମା ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଜଣେ ଆତ୍ମା ପାଇଁ ଯଦି କିଛି ଖାଦ୍ୟ ଖାଉନାହିଁ, ସେ ଦୁର୍ବଳ ହେଇଯିବ। ଶରୀର ଯେତେ ମୋଟା ହେଇଥାଉ, ଯେତେ ଡେଙ୍ଗା ହେଇଥାଉ, ଯେତେ ବଳବାନ ହେଇଥାଉ, ଏମିତିକି ଗ୍ରେଟ୍ ଖଲି ପରି ଡେଙ୍ଗା ହେଇଥାଉ, ମୋଟା ହେଇଥାଉ, ସୁସ୍ଥ ମାନେ ଫାଇଟରମାନଙ୍କୁ ଆପଣମାନେ ସବୁ ଦେଖୁଥିବେ, ଯେତେ ବଳବାନ ହେଇଥାଉ ନା କାହିଁକି, ଯଦି ତା ଆତ୍ମା ଦୁର୍ବଳ ହେଇଯିବ, ସେ ଗୋଟିଏ ଶୁଖିଲା ଦୁବ ଘାସକୁ ବି ସେ ଉଠେଇ ପାରିବ ନାହିଁ। ମୁଁ ଆପଣମାନଙ୍କୁ ସତ କହୁଛି, ଯେଉଁମାନଙ୍କର ଆତ୍ମିକରେ ଷ୍ଟ୍ରଙ୍ଗ ଅଛନ୍ତି, ଆତ୍ମିକ ଜୀବନରେ ମଜବୁତ ଅଛନ୍ତି, ଯେତେ ପତଳା ଦୋଗଲା ହେଇଥାଉ, ସେ ଅନେକ କାମକୁ ସହଜରେ କରିଦେବ। ଆତ୍ମିକ ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ। ଏଇ ଆତ୍ମିକ ଜୀବନ ପାଇଁ ଆହାର କ'ଣ? ମୁଁ କାହିଁକି ଆପଣମାନେ ସକାଳୁ ଉଠିଲେ ଟିକେ ଗୀତ ଲଗେଇ ଦିଅନ୍ତି, କୌଣସି ଭଗବାନ ହେଉ କିମ୍ବା କୌଣସି ବା ଆପଣଙ୍କର ଆରାଧ୍ୟ ଦେବତା ହେଉ କିମ୍ବା ପ୍ରଭୁ ହେଉ, ଆପଣ ଯାହାକୁ ବି ମାନନ୍ତୁ, କାହିଁକି ଲଗାନ୍ତି ତାଙ୍କର ଭଜନ? କାହିଁକି ତାଙ୍କର ଗୀତ ଲଗାନ୍ତି, ଶୁଣନ୍ତି? କାହିଁକି ଲଗେଇକି ଶୁଣନ୍ତି କୁହନ୍ତୁ? ଆପଣ ଆତ୍ମାକୁ ଶାନ୍ତି ପାଇବା ପାଇଁ, ଆପଣଙ୍କୁ ଟିକେ ସକାଳୁ ସକାଳୁ ଟିକେ ପଜିଟିଭ୍ ହେଇଯିବେ, ଆପଣ ଟିକେ ଉତ୍ସାହିତ ହେଇଯିବେ। ଆଉ ଆଜି ଦିନଟା ମୋର ବହୁତ ବଢ଼ିଆରେ କଟିବ, ଆଜି ବହୁତ ଶାନ୍ତି ଲାଗିବ, ଆଜି ଦିନଟା ମୋ ପାଇଁ ବହୁତ ଶୁଭଙ୍କର। କାହିଁକି କହୁଛନ୍ତି? ଆତ୍ମିକ ଜୀବନ ଆପଣଙ୍କୁ ଇଙ୍ଗିତ କରୁଛି, ଇସାରା କରୁଛି। ଆତ୍ମିକ ଜୀବନ ଆପଣଙ୍କୁ ସକାଳୁ ସକାଳୁ ଉଠେଇକି ଟିକେ ବ୍ରହ୍ମ ମୁହୂର୍ତ୍ତରୁ ପ୍ରାତଃ ସମୟରୁ ଟିକେ ଉଠିକି ଆପଣଙ୍କର ଇଷ୍ଟ ଦେବତାକୁ, ଇଷ୍ଟ ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ। ମୁଁ ସତ କହୁଛି ନା ମୋର ପ୍ରିୟ ବନ୍ଧୁଗଣ? ବାସ୍ତବ କଥା, ଆତ୍ମିକ ଜୀବନ ଯାହାର ଯେତେ ଉନ୍ନତ, ସେ ସେତେ ଉନ୍ନତ ହୁଏ। ତାର ପରିବାରକୁ ସେ ସୁଗଠନ କରିପାରେ, ତାର ପରିବାରକୁ ଶୃଙ୍ଖଳିତ କରିପାରେ, ତାର ପିଲାମାନଙ୍କୁ ଶୃଙ୍ଖଳିତ କରିପାରେ। ତେଣୁ ଆତ୍ମିକ ଜୀବନ ନିହାତି ଆବଶ୍ୟକ ମୋର ପ୍ରିୟମାନେ। ଆପଣମାନେ କାହାକୁ ବିଶ୍ୱାସ କରନ୍ତୁ, ମୁଁ ଆପଣମାନଙ୍କୁ କୌଣସି ପ୍ରକାର ବିରୋଧ କରିବି ନାହିଁ। ଆପଣ ଆତ୍ମିକରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆତ୍ମିକ ଜୀବନ ଅତି ଗୁରୁତ୍ୱ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଯଦି କେହି ଜଣେ ଧର୍ମକର୍ମ କରୁଛି, ତାହେଲେ ତାର ଆତ୍ମା ତୃପ୍ତି ପାଇଁ, ତାର ଆତ୍ମତୃପ୍ତି ପାଇଁ, ତାର ବିଶ୍ୱାସ ଅଛି, ଅନ୍ଧବିଶ୍ୱାସ ନୁହେଁ ଆଜ୍ଞା, ପୂର୍ବ ବିଷୟ ପ୍ରତି, ପୂର୍ବ ଜନ୍ମ ପ୍ରତି ବିଶ୍ୱାସ ଅଛି, କିମ୍ବା ମୋର ଆଗାମୀ ପିଢ଼ି ଯେଉଁମାନେ ଭାଇମାନେ ଆସିବେ, ଭଉଣୀମାନେ ଆସିବେ, କିମ୍ବା ମୋର ପୁଅ ଝିଅମାନେ ଆସିବେ, ମୋର ବିଷୟକୁ ସେମାନେ ଆଲୋଚନା କରିବେ। ଏଇଟା ହେଉଛି ଇତିହାସ। ଆଗାମୀ ଭବିଷ୍ୟତରେ ମୁଁ ଇତିହାସ ହେଇଯିବି, ମୋତେ ବି ଲୋକମାନେ ଜାଣିବେ, ମୁଁ କେତେ ଭଲ ଲୋକମାନେ କହିବେ। ଯଦି ଆତ୍ମିକ ବିଶ୍ୱାସ, ଆତ୍ମିକ ଜ୍ଞାନ, ଆତ୍ମିକ ବିଷୟ ଆପଣଙ୍କର ନାହିଁ, ତାହେଲେ ଭବିଷ୍ୟତରେ ଆପଣ କିଛି ଫଳ ଫଳିପାରିବେ ନାହିଁ। ମୋର ପ୍ରିୟମାନେ, ମୁଁ ଆଜି କହିବା ପାଇଁ ଚାହେଁ, ଆତ୍ମିକ ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତିମାନେ ଆତ୍ମାରେ ସତ୍ୟରେ ବଞ୍ଚିବା ପାଇଁ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଆତ୍ମାରେ ଦୁର୍ବଳ ଯେଉଁମାନେ, ସେମାନେ ଶାରୀରିକ ଭାବରେ ଯେତେ ଉନ୍ନତ ହେଇଥାନ୍ତୁ, କୌଣସି ପ୍ରକାର ସେମାନେ ଶାନ୍ତି ପାଇପାରିବେ ନାହିଁ। ତାଙ୍କର ମନକୁ କହି ଶାନ୍ତି ଦେବା ପାଇଁ କୌଣସି ବ୍ୟକ୍ତି କେହି ବି ନଥିବେ କହିବା ପାଇଁ, କାରଣ ସେ ନିଜକୁ ଅହଙ୍କାର, ଗର୍ବ, ଘୃଣା, ଏ ତ ଶାରୀରିକ ବିଷୟ। ରାଗିଯିବା, ମର୍ଡ଼ର କରିବା, ଚୋରି କରିବା, ଡକାୟତ କରିବା, ଏ ତ ଶାରୀରିକ ବିଷୟ। ଏ ବିଷୟରେ ସେ ଲିପ୍ତ। ହୁଏତ ହେଇପାରେ ମଦ୍ୟପାନ କରିବ, ବ୍ୟଭିଚାର କରିବ, ଅନେକ ବିଷୟ ସେ କରିବ। କିନ୍ତୁ ଯେଉଁମାନେ ଆତ୍ମିକ ମନା ବ୍ୟକ୍ତି, ଆତ୍ମିକରେ ଜୀବନ କାଟନ୍ତି, ସେମାନେ ଏ ସମସ୍ତ ମନ୍ଦ କର୍ମ କରିବା ପାଇଁ ସେ ଭୟ କରିବେ, ସେ ଡରିବେ। ତେଣୁକରି ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଆତ୍ମିକ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣଙ୍କର ଜୀବନକୁ ଚଲାନ୍ତୁ, ଆପଣଙ୍କର ପରିବାରର କେୟାର ନିଅନ୍ତୁ। ଆପଣ ଯଦି ଆପଣ ପିଲାମାନଙ୍କୁ ଆତ୍ମିକ ଜୀବନରେ ବଢ଼େଇବେ ନାହିଁ, ତାହେଲେ ଆପଣମାନେ ଖାଲରେ ପଡ଼ିବେ। କେମିତି? ଯଦି ପିଲାମାନଙ୍କୁ ଆତ୍ମିକରେ ଭୟ ଶିଖେଇଥିବେ, ତାହେଲେ ସେ କେଉଁଠି ଗଲେ ବି ଭୁଲ କରିବେ ନାହିଁ। ହେଇପାରେ ଆପଣଙ୍କୁ ସେ ଭୟ କରନ୍ତି, ଡରନ୍ତି ପିଲାମାନେ। ଆପଣ ତ ସବୁବେଳେ ପିଲାଙ୍କ ସାଙ୍ଗରେ ରହିବେ ନାହିଁ, ଆପଣମାନେ ପିଲାଙ୍କୁ ସବୁବେଳେ ଜଗିବେ ନାହିଁ। କିଏ ଜଗିବ? ଆପଣଙ୍କ ପିଲାମାନଙ୍କୁ ଆତ୍ମା ଜଗିବ। ତେଣୁକରି ମୋର ପିଲାମାନେ, ଶାରୀରିକ ଭାବରେ ଭୟ ପିଲାମାନଙ୍କୁ ନ ଦେଖାଇ ଆତ୍ମିକ ଭାବରେ ପିଲାମାନଙ୍କୁ ଭୟ ଦେଖାନ୍ତୁ। ଦେଖିବେ ଆଗାମୀ ଦିନରେ ଆପଣଙ୍କ ପିଲାମାନେ ଆପଣଙ୍କୁ ସମ୍ମାନ ଦେବେ। ଏତିକି ଆଲୋଚନାରେ ନିଶ୍ଚୟ ମୁଁ ଆଶା କରେ ଆପଣମାନେ ଆଶୀର୍ବାଦିତ ହେଇଥିବେ ଆଉ ଏ କଥାରେ ଉତ୍ସାହିତ ହେଇଥିବେ। ଆଜି ବହୁତ ବହୁତ ଧନ୍ୟବାଦ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ମୁଁ ରହୁଛି, ନମସ୍କାର।